କନ୍ଧମାଳ ଜିଲ୍ଲା କନୁଆଗାଁଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାଭିମାନ ଦିବସ ଅନୁଷ୍ଠିତ ହୋଇଯାଇଛି।
ପାଠ ପଢ଼ିନାହାନ୍ତି, ଶିକ୍ଷା ନାହିଁ। ସେ ପ୍ରଥମେ ଏକ୍ଜିଟ୍ କଲେ। ଶିଳ୍ପ କଳକାରଖାନା ଦିନସାରା କଳା କାମ କରୁଛନ୍ତି, ତାଙ୍କୁ ସବୁ ଡାକିଲେ। ଡାକିକରି ଏକାଠି କରିକି ଗୋଟେ ନୈଶ ବିଦ୍ୟାଳୟ ସ୍ଥାପନ କଲେ। ନୈଶ ହେଉଛି କେଉଁ ଶବ୍ଦରୁ ଆସୁଛି?
ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପଲାଇ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସନ୍ତୋଷ କୁମାର ଗୌଡ଼, କୃଷ୍ଣଚନ୍ଦ୍ର ଦାସ, ଭାଗୀରଥୀ ନାଥ, ତାପସ କୁମାର ନାୟକ, ସତ୍ୟନାରାୟଣ ପଣ୍ଡା, ଅଶ୍ୱିନୀ କୁମାର ପାତ୍ର, ତାପସ ଚନ୍ଦ୍ର ଦାସ ଏବଂ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ମିଶି ମଧୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ପାତ୍ର, ଶିକ୍ଷକ ଓମପ୍ରକାଶ ସାହୁ, ଦୀପକ କୁମାର ପ୍ରଧାନ, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାମନ୍ତରାୟ ସମେତ ସମସ୍ତ କର୍ମଚାରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କନ୍ଧମାଳରୁ ସମୀର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।